ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟ୍ରେନ୍ ୱାନ୍ କ୍ଲାସେସ୍ରେ ସ୍ୱାଗତ। ଆଜି ଆମେ ଜାଣିବା 2022 SSC ଜିଡ଼ିର ଜେନେରାଲ ନଲେଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆଫଗାନିସ୍ତାନର ହେଲମାଣ୍ଡ ପ୍ରଦେଶ କେଉଁ ଚାଷ ପାଇଁ ପ୍ରସିଦ୍ଧ? ଏ ତମାଖୁ, ବି ଗହମ, ସି ଅଫିମ, ଡି ତୁଳା। ଉତ୍ତର ସି ଅଫିମ। 2 ନମ୍ବର ପ୍ରଶ୍ନ, କେପ୍ ଆଗୁଲହସ୍ ଦୁଇଟି ମହାସାଗର ମଧ୍ୟରୁ କେଉଁଟି ମଧ୍ୟରେ ବିଭାଜନ ବିନ୍ଦୁ କରନ୍ତି? ଏ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗର, ବି ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ ମହାସାଗର, ସି ଆଟଲାଣ୍ଟିକ ମହାସାଗର ଏବଂ ଭାରତ ମହାସାଗର, ଡି ଆର୍କଟିକ ମହାସାଗର ଏବଂ ଆଟଲାଣ୍ଟିକ ମହାସାଗର। ଉତ୍ତର ଆଟଲାଣ୍ଟିକ ମହାସାଗର ଏବଂ ଭାରତ ମହାସାଗର। 3 ନମ୍ବର ପ୍ରଶ୍ନ, ତିବ୍ଦତୀୟ ମାଳଭୂମିକୁ କେଉଁ ଶ୍ରେଣୀର ଶ୍ରେଷ୍ଠ ଶ୍ରେଣୀ ମଧ୍ୟରେ ସ୍ଥାନିତ କରାଯାଇପାରିବ? ଏ ଇଣ୍ଟରମୋଣ୍ଟେନ୍ ମାଳଭୂମି, ବି କଣ୍ଟିନେଣ୍ଟାଲ ମାଳଭୂମି, ସି ଆଗ୍ନେୟଗିରି ମାଳଭୂମି, ଡି ବିଚ୍ଛିନ୍ନ ମାଳଭୂମି। ଉତ୍ତର ଏ ଇଣ୍ଟରମୋଣ୍ଟେନ୍ ମାଳଭୂମି। 4 ନମ୍ବର ପ୍ରଶ୍ନ, ରିଚର ସ୍କେଲର ଉପର ସୀମା କ'ଣ? ଏ 8, ବି 9, ସି 10, ଡି ନୋ ଲିମିଟ୍। ଉତ୍ତର ଡି ନୋ ଲିମିଟ୍। 5 ନମ୍ବର ପ୍ରଶ୍ନ, ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମ ଗୁଡ଼ିକ ଡ୍ୟାସ୍ ଦ୍ୱାରା ସୃଷ୍ଟି। ଏ ପବନ, ବି ପାଣି, ସି ରାସାୟନିକ ଦ୍ରବ୍ୟ, ଡି ଯାନ୍ତ୍ରିକ ଶକ୍ତି।
ଉତ୍ତର ପାଣି।
6 ନମ୍ବର ପ୍ରଶ୍ନ, ଉତ୍ତାପ ସ୍ଥାନାନ୍ତରଣର ନିମ୍ନଲିଖିତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳର ନିମ୍ନ ସ୍ତର ଗରମ ପାଇଁ ସର୍ବାଧିକ ଦାୟୀ? ଏ ସୂର୍ଯ୍ୟଙ୍କଠାରୁ ବିକିରଣ, ବି ପୃଥିବୀରୁ ବିକିରଣ, ସି ପରିଚାଳନା, ଡି ସଂକଳନ। ଉତ୍ତର ବି ପୃଥିବୀରୁ ବିକିରଣ। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ର କିମ୍ବା ହ୍ରଦ ପରି ଜଳର ସର୍ବନିମ୍ନ ସ୍ତର? ଏ ନେରିଟିକ୍, ବି ପେଲାଜିକ୍, ସି ବେଣ୍ଟିକ୍, ଡି ଡିମର୍ସାଲ। ଉତ୍ତର ସି ବେଣ୍ଟିକ୍। 8 ନମ୍ବର ପ୍ରଶ୍ନ, କମ୍ପାସର ଚୁମ୍ବକୀୟ ଛୁଞ୍ଚିର ସୂଚକ ବା ତୀର ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂଚାଇଥାଏ? ଏ ଭୌଗୋଳିକ ଉତ୍ତର ପୋଲ, ବି ଚୁମ୍ବକୀୟ ଉତ୍ତର ପୋଲ, ସି ଜିଓମାଗ୍ନେଟିକ୍ ଉତ୍ତର ପୋଲ, ଡି ଚୁମ୍ବକୀୟ ଦକ୍ଷିଣ ପୋଲ।
ଉତ୍ତର ଡି ଚୁମ୍ବକୀୟ ଦକ୍ଷିଣ ପୋଲ।
9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଗଭୀର ବନ୍ଦର? ଏ ଓକା ବନ୍ଦର, ବି ଭାଇଜାଗ ବନ୍ଦର, ସି ପାରାଦୀପ ବନ୍ଦର, ଡି ଗଙ୍ଗାଭାରମ। ଉତ୍ତର ଡି ଗଙ୍ଗାଭାରମ। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉତ୍ତର ପୂର୍ବାଞ୍ଚଳର କେଉଁ ରାଜ୍ୟରେ ନିଶି ଜନଜାତି ବାସ କରନ୍ତି? ଏ ମେଘାଳୟ, ବି ଅରୁଣାଚଳ ପ୍ରଦେଶ, ସି ନାଗାଲ୍ୟାଣ୍ଡ, ଡି ମଣିପୁର। ଉତ୍ତର ବି ଅରୁଣାଚଳ ପ୍ରଦେଶ। 11 ନମ୍ବର ପ୍ରଶ୍ନ, ସୋମାଶିଲା ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ଏ ମଧ୍ୟପ୍ରଦେଶ, ବି ହିମାଚଳ ପ୍ରଦେଶ, ସି ଆନ୍ଧ୍ରପ୍ରଦେଶ, ଡି ଉତ୍ତରପ୍ରଦେଶ। ଉତ୍ତର ସି ଆନ୍ଧ୍ରପ୍ରଦେଶ।
12 ନମ୍ବର ପ୍ରଶ୍ନ।
ଏହାର ସୃଷ୍ଟି ହେବାର ବହୁ ବର୍ଷ ପରେ ନ୍ୟୁମୋର ଦ୍ୱୀପ ସମୁଦ୍ରରେ ଅଦୃଶ୍ୟ ହେଲା। ନିମ୍ନଲିଖିତ ଦୁଇ ପଡ଼ୋଶୀଙ୍କ ମଧ୍ୟରୁ ଏହି ଦ୍ୱୀପ ଦାବି କରାଯାଇଥିଲା। ଏ ଭାରତ ଓ ପାକିସ୍ତାନ, ବି ଭାରତ ଓ ଶ୍ରୀଲଙ୍କା, ସି ଭାରତ ଓ ବାଂଲାଦେଶ, ଡି ଭାରତ ଓ ମିଆଁମାର। ଉତ୍ତର ସି ଭାରତ ଓ ବାଂଲାଦେଶ। 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଶ୍ଚିମ ସିକିମର ରାଜଧାନୀ? ଏ ଗୟାଲସିଂ, ବି ଗ୍ୟାଙ୍ଗଟକ, ସି ମାଙ୍ଗାନ, ଡି କୌଣସିଟି ବି ନୁହଁ। ଉତ୍ତର ଏ ଗୟାଲସିଂ। 14 ନମ୍ବର ପ୍ରଶ୍ନ, TERLS କେଉଁ ରାଜ୍ୟରେ ଅବସ୍ଥିତ? ଏ ଆନ୍ଧ୍ରପ୍ରଦେଶ, ବି କେରଳ, ସି ତାମିଲନାଡୁ, ଡି କର୍ଣ୍ଣାଟକ। ଉତ୍ତର ବି କେରଳ। 15 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୁପରମିଡ୍ ଡ୍ରେନେଜ ବ୍ୟବସ୍ଥା? ଏ ବାନା, ବି ଚାମ୍ବଲ, ସି ସରସ୍ୱତୀ, ଡି ଗୋମତୀ।
ଉତ୍ତର ଡି ଗୋମତୀ। 16 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଭାରତରେ କଦଳୀ ଉତ୍ପାଦନକାରୀ? ଏ କର୍ଣ୍ଣାଟକ, ବି ମହାରାଷ୍ଟ୍ର, ସି କେରଳ, ଡି ତାମିଲନାଡୁ। ଉତ୍ତର ଡି ତାମିଲନାଡୁ। 17 ନମ୍ବର ପ୍ରଶ୍ନ, ଭାରତର ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁଠି ପଶମ ଉତ୍ପାଦନ କରେ? ଏ ରାଜସ୍ଥାନ, ବି ହରିୟାଣା, ସି ଜାମ୍ମୁ କାଶ୍ମୀର, ଡି ମଧ୍ୟପ୍ରଦେଶ। ଉତ୍ତର ଏ ରାଜସ୍ଥାନ। 18 ନମ୍ବର ପ୍ରଶ୍ନ, INSDAG କେଉଁଠାରେ ଅଛି? ଏ କୋଲକାତା, ବି ଦିଲ୍ଲୀ, ସି ହାଇଦ୍ରାବାଦ, ଡି ଚେନ୍ନାଇ। ଉତ୍ତର ଏ କୋଲକାତା। 19 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତ୍ୟାଧୁନିକ ବିଶୋଧନାଗାର ପ୍ରତିଷ୍ଠିତ? ଏ ଦିଗବୋଇ, ବି ପାନିପତ, ସି ଟ୍ରମ୍ବେ, ଡି ବିଶାଖାପାଟନମ। ଉତ୍ତର ବି ପାନିପତ। ଆଜିର ଶେଷ ପ୍ରଶ୍ନ, ଜୱାଇ ଡ୍ୟାମ୍ ଯାହାକି ଲୁନି ନଦୀ ପାର୍ଶ୍ୱରେ ନିର୍ମିତ, ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ? ଏ ଗୁଜୁରାଟ, ବି ରାଜସ୍ଥାନ, ସି ମହାରାଷ୍ଟ୍ର, ଡି ଉତ୍ତରପ୍ରଦେଶ। ଉତ୍ତର ବି ରାଜସ୍ଥାନ। ଆପଣଙ୍କୁ ଏହି ଭିଡ଼ିଓ ଯଦି କିଛିଟାଭି ଶିଖିବାକୁ ମିଳିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେସନ୍ ଦେଇଥାଏ।